ଆମର ଯେଉଁ ବିଜୁ ଜନତା ଦଳର ଯେଉଁ ସଦସ୍ୟତା ଅଭିଯାନ ହେଉଛି, ସେଥିରେ କେମିତି ଅଧିକରୁ ଅଧିକ ଛାତ୍ରମାନଙ୍କୁ କେମିତି ଯୋଡ଼ା ହେବ ଏବଂ ବହୁତ ଛାତ୍ରମାନେ ବିଜୁ ଜନତା ଦଳ ପ୍ରତି ବହୁତ ଭଲ ପାଇବା ରହିଛି ଏବଂ ବିଜୁ ଜନତା ଦଳରେ ମଧ୍ୟ ସେମାନେ ଯୋଗ ଦେବା ପାଇଁ ବହୁତ ଆକୃଷ୍ଟ ସହ ଆସୁଛନ୍ତି। ବିଜୁ ଜନତା ଦଳ ମାନେ ପରଶୁରାମ ଡିଗ୍ରୀ କଲେଜ ଭଳିଆ ଏକ ଏଇ ଅଞ୍ଚଳରେ ନେଟୱାର୍କର ଟିକେ ଅସୁବିଧା ହେଇକି ମଧ୍ୟ ପିଲାମାନେ ବିଜୁ ଜନତା ଦଳ କେମିତି ଜଡ଼ିତ ହେବେ ବୋଲି ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆଜି ଆମର ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ବୋଲିକି ଏଠାରେ କାର୍ଯ୍ୟକ୍ରମ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ଛାତ୍ରମାନଙ୍କ ହିତ ପାଇଁ, ସେ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଇଁ ବିଭିନ୍ନ ଯୋଜନାମାନ କରି ଛାତ୍ରମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଇଥିଲେ। ଆଜି ଗୋଟେ ପରିସ୍ଥିତି ଆସିଛି, ଗୋଟେ ବିପରୀତ ଦଳରେ, ଆମେ ବିରୋଧୀ ଦଳରେ ଅଛୁ, ତାପରେ ମଧ୍ୟ ସେ ଯାଇକି ଛାତ୍ରମାନଙ୍କ ଅସୁବିଧା ବୁଝିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଧିକା ସଂଖ୍ୟାରେ ବିଜୁ ଛାତ୍ର ଜନତା ଦଳ ବା ବିଜୁ ଜନତା ଦଳର ଯେଉଁ ଡିଜିଟାଲ ମେମ୍ବରସିପ୍ ଚାଲିଛି, ସେଥିରେ ଯୋଡ଼ିବା ପାଇଁ ଏକ ଆହ୍ୱାନ ଦେଇଛନ୍ତି। ଯାହାଫଳରେ ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯିଏ ରାଜ୍ୟ ଛାତ୍ର ସଭାପତି ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଜିଲ୍ଲାକୁ ସମସ୍ତ ଜିଲ୍ଲାବାରୀ ଗସ୍ତ କରି ଆମେ ସେଠିକାର ଯେ ଯେଉଁ ଯେଉଁ ମୁଖ୍ୟ ଜାଗା ଅଛି, ଯେ ଯେଉଁ ମୁଖ୍ୟ କଲେଜ ରହୁଛି, ଯେଉଁଠିକାରେ ଆମର ପିଲାମାନଙ୍କ ଡିଜିଟାଲ ମେମ୍ବରସିପ୍ଟା ଅଧିକା ବଢ଼ିପାରିବ, ସେ ଜାଗାକୁ ଯାଇ ପିଲାମାନଙ୍କୁ ସେଇ କାମରେ ନିୟୋଜିତ କରାହେଉଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।